ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ଧାମନଗର ଉପନିର୍ବାଚନ ପ୍ରଚାର ପୁରା ଜୋରରେ, ଦମରେ, ଅଭିଯୋଗ ପ୍ରତି ଅଭିଯୋଗ ଏବଂ ବଡ଼ ବଡ଼ ନେତାମାନଙ୍କ ନିର୍ବାଚନ ପ୍ରଚାର। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ନିର୍ବାଚନ ପ୍ରଚାର କରିବେ 31 ତାରିଖରେ। ତା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଛନ୍ତି। ଇଏ ହେଲା ଧାମନଗର। ଜିତିବା ହାରିବା ଏସବୁ ଜନତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଅନେକ ଅଭିଯୋଗ ଉଠିଛି, ଆମେ ତା ଉପରକୁ ଯିବା ନାହିଁ। ଆମେ ଆସିବା ଆଉ ଯେଉଁ ଗୋଟିଏ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗ ଏବେ ନେତାମାନଙ୍କର ହାର୍ଟବିଟ୍ ବଢ଼େଇ ଦେଇଛି। ଧାମନଗର ବଢ଼େଇଛି, ଦଳର ହାର୍ଟବିଟ୍ ବଢ଼େଇ ଦେଇଛି ଧାମନଗର ଉପନିର୍ବାଚନ। ବିଜୁ ଜନତା ଦଳର, ଭାରତୀୟ ଜନତା ପାର୍ଟିର, କଂଗ୍ରେସର ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କର। ଇଏ ଠିକ୍ ଅଛି, କିନ୍ତୁ ଆଉ ଯେଉଁ ପ୍ରସଙ୍ଗଟି ଆଲୋଚନା ହେଉଛି, ପୁଣି ବନ୍ଦ ହେଇଯାଉଛି, ପୁଣି ହେଉଛି, ଆଉ ଯେଉଁ ପ୍ରସଙ୍ଗଟି ନେତାମାନଙ୍କର ହାର୍ଟବିଟ୍ ବଢ଼େଇ ଦେଇଛି, ସେଇ ପ୍ରସଙ୍ଗ ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍, ଏହାର ପଦଧ୍ୱନି ଶୁଣିବା ମାତ୍ରେ ଆଚ୍ଛା ଆଚ୍ଛା ନେତାଙ୍କର, ଆମ ଓଡ଼ିଆ ନେତାଙ୍କୁ କ'ଣ କିଏ ପଚାରେ? ବାସି ପଖାଳରେ ଏମାନଙ୍କୁ କେହି ପଚାରନ୍ତି ନାହିଁ। କିନ୍ତୁ ଯେଉଁମାନଙ୍କର ବହୁତ ବହୁତ ଧାଗ, ସେମାନଙ୍କର ପିଢ଼ି ମଧ୍ୟ ପାଣି କରିଦେଇଛି ଏଇ ଯେଉଁ ଇଡି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଲେ ଯେତେ ଲୋକ ବୁଝିପାରିବେ ନାହିଁ, ଇଡି କହିବା ମାତ୍ରେ ନେତା, ଅଫିସରମାନେ ଆଉ ବେପାରୀମାନେ ତୁରନ୍ତ ବୁଝିଯିବେ ଯେ କିଛି ଗୋଟିଏ ବିପଦ ଆସୁଛି। ଯେମିତି ଭିଜିଲାନ୍ସ କଥା ଆସିଲେ ଇଏ ହୁଏ ଯେ ଛନ୍ଦ ଫିକର କରିକିରି କେମିତି କାହାକୁ ଟିକେ ଫସେଇ ଦିଆଯାଉ, କିନ୍ତୁ ଇଡି ନାଁ ଶୁଣିଲେ ଆଚ୍ଛା ଆଚ୍ଛା ନେତାଙ୍କର ପିଢ଼ି ସରବତ ହେବାର ପ୍ରମାଣ ଅଛି। ମୋଦିଙ୍କ ଶାସନ କାଳରେ ଅନେକ ଚେଷ୍ଟା କରିଛନ୍ତି ୟାକୁ ଗୋଟିଏ ରାଜନୈତିକ ରୂପ ଦେବା ପାଇଁ, ଯେ ମୋଦି ସରକାର ୟାକୁ ବ୍ୟବହାର କରୁଛନ୍ତି ନିଜର ରାଜନୈତିକ ଫାଇଦା ପାଇଁ, କିନ୍ତୁ ଯେଉଁ କରିଛନ୍ତି କାରନାମା ସେଟା ଯେମିତି ଛପିଯାଉ, ଏ ପ୍ରକାର ଗୋଟିଏ ମାନସିକତା କଂଗ୍ରେସ ଆଉ କିଛି ଦଳ ଭିତରେ ହେଇଛି। ଏଇ ଇଡିର ପଦଧ୍ୱନି ଶୁଣିବା ମାତ୍ରେ ଆମ ଓଡ଼ିଶାର ନେତାମାନଙ୍କର ହାର୍ଟ ବିଟ୍ ଆଉ ରକ୍ତଚାପ, ବ୍ଲଡ଼ ପ୍ରେସର ଆଉ ହୃଦସ୍ପନ୍ଦନ, ହାର୍ଟ ବିଟ୍ ଆଉ ରକ୍ତଚାପ, ବ୍ଲଡ଼ ପ୍ରେସର ବଢ଼ିବାକୁ ଆରମ୍ଭ କରିଛି। ଏହା ହିଁ ହେଉଛି ଗୋଟିଏ ବହୁତ ବଢ଼ିଆ କଥା। କାହିଁକି ଏ ନେତାମାନେ କିଏ କି? ଏ ନେତାମାନେ ହେଉଛନ୍ତି ଅର୍ଚ୍ଚନା ନାଗଙ୍କ ଫାଶରେ ପଡ଼ି କିମ୍ବା କିଛି ସୁଖ ସନ୍ଧାନରେ ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରିଥିବା ନେତା। ଏବଂ ଯେହେତୁ ଶାସକ ଦଳର ନେତା ମନ୍ତ୍ରୀମାନେ ଏବଂ ଅଫିସରମାନଙ୍କର ନାମ ଅଧିକ ଆଲୋଚିତ ହେଉଛି, ଫଟୋ ବୁଲୁଛି ବଜାରରେ, ତେଣୁ ଇଡି ନାଁ ଶୁଣିବା ମାତ୍ରେ ଧାଡ଼ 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 ଧାଡ଼। ଇଡି କାହିଁକି ଆସିବେ? ଇଡି ଆସିବେ କି? ପ୍ରଥମ କଥା ହେଲା, ଇଡି ଆସିବେ କି? ଇଡି ଏଥିପାଇଁ ଆସିବାର ତାଙ୍କର ପଦଧ୍ୱନି ଶୁଣାଯାଉଛି ଯେ ଅର୍ଚ୍ଚନା ନାଗ ମାମଲାରେ ଯେଉଁ ସବୁ ଏତଲା ଅଛି, ସେଇ ସବୁ ଏତଲାର କପି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମାଗି ପଠେଇଥିବାରୁ ଗୋଟିଏ ପ୍ରକାର ଧାରଣା ହେଲାଣି ଯେ ଶୀଘ୍ର ହେଉ ବା ସାମାନ୍ୟ ବିଳମ୍ବରେ ହେଉ ଇଡି ଆସୁଛି।
ଅର୍ଚ୍ଚନା ନାଗଙ୍କ ସହିତ ଯେଉଁ ଅୟସୀ ନେତା ମନ୍ତ୍ରୀ ଅଫିସରମାନଙ୍କର ଅତ୍ୟନ୍ତ ଭାବଦୋଷୀ ଥିଲା, ଯେଉଁମାନେ ତାଙ୍କ ନାଗଫାସରେ ପଡ଼ିକିରି ଅପର୍ଯ୍ୟାପ୍ତ ଅର୍ଥ ଖର୍ଚ୍ଚ କରି ଲଣ୍ଡା ହେଇଛନ୍ତି, କିନ୍ତୁ ମୁହଁ ଲୁଚଉଛନ୍ତି, ଆଗକୁ ଆସିବା ପାଇଁ ସାହସ ନାହିଁ ଅନେକ କାରଣରୁ ଜାଣିପାରୁଥିବେ, ସେଇମାନେ ଏବେ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି। ବୁଝିହେଲା କଥାଟି ଯେ ଇଡି ଆସିଲେ କ'ଣ କରିବ? ଯେଉଁ କଥା ଲୁଚେଇ ଲୁଚେଇ ଚାଲିଛି ପୁଲିସ, ଯେଉଁ କଥା କିଛି ପ୍ରଘଟ ନ ହଉ, ଲୋକଙ୍କ ସାମ୍ନାକୁ ନ ଆସୁ, ଯେଉଁଟା ସରକାର ଚାହୁଁଛନ୍ତି, ମାନେ ରାଜ୍ୟ ସରକାର ଚାହୁଁଛନ୍ତି, ଇଡି ଆସିବା ପରେ ଯଦି ସେଇଟା ପ୍ରଘଟ ହେଇଯାଏ, ଚେହେରା ଉପରୁ ପରଦା ଖସିଯାଏ, ତାହେଲେ ଆପଣ ଭାବୁଥିବେ କ'ଣ ନ ହେବ। ଆପଣ ସେଇଟାକୁ ଚିନ୍ତା କରନ୍ତୁ, ୟାର ପଲିଟିକାଲ ଆଙ୍ଗେଲଟାକୁ ଆପଣ ଦେଖନ୍ତୁ। ଏ ସରକାର ବଡ଼ ଅପ୍ରସ୍ତୁତ ଅବସ୍ଥାରେ ପଡ଼ିବେ, ଯେହେତୁ ସରକାର କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଅତ୍ୟନ୍ତ ବିଭ୍ରାନ୍ତିକର ନିଷ୍ପତ୍ତି ନେଉଛନ୍ତି ବା ପଦକ୍ଷେପ ଯାହା ନିଆଯାଇଛି ତାହା ଲୋକଙ୍କୁ ସନ୍ତୁଷ୍ଟ କରୁନାହିଁ, ଲୋକଙ୍କ ସନ୍ଦେହ ବଢ଼େଇ ଦେଲାଣି। ଆପଣ ଭାବୁଥିବେ ସେ ପରିପ୍ରେକ୍ଷୀରେ ଇଡି ଆସିବା ଅର୍ଥ ଏଇ ଯେଉଁ ଅର୍ଥ ନେଣଦେଣ, ମାନେ ଟଙ୍କା ନେଣଦେଣ କାରବାରରେ କେଉଁ କେଉଁମାନେ ଜଡ଼ିତ ଅଛନ୍ତି, ସୋର୍ସ କ'ଣ, ଗାଡ଼ି କିଣିଲେ ନଗଦ ଟଙ୍କା ଦେଲା କିଏ, ନିଜେ ଦେଇଛନ୍ତି କି ଅର୍ଚ୍ଚନା ଏବଂ ଜଗବନ୍ଧୁ, ନା ତାଙ୍କ ପାଇଁ ଆଉ କିଏ ଭରଣା କରିଛି? ଏବେ ଜଣାପଡ଼ିବ। ଧରେ ଭରଣା କିଏ କରିଛି ଯଦି ଜଣାପଡ଼ିଗଲା, ଯଦି ଢେଙ୍କାନାଳର କେଉଁ ବିଧାୟକ ଭରଣା କରିଥିବେ, କି ବାଲେଶ୍ୱରର କିଏ ବିଧାୟକ ଭରଣା କରିଥିବେ, କି ଗଞ୍ଜାମର କେଉଁ ବିଧାୟକ ଭରଣା କରିଥିବେ, କିମ୍ବା କେନ୍ଦ୍ରାପଡ଼ାର କେଉଁ ବାବୁ ଭରଣା କରିଥିବେ, ଯଦି ତାଙ୍କ ନାଁ ସାମ୍ନାକୁ ଆସିଲା, ୟାର ଗୋଟେ ପଲିଟିକାଲ ଇମ୍ପ୍ଲିକେସନ୍ସ ଅଛି। ଆପଣ ଭାବି ଦିଅନ୍ତୁ, ୟାର ଗୋଟେ ରାଜନୈତିକ ଆବେଦନ ରହିବ। ଟଙ୍କା ଦେଇଛନ୍ତି ସେଟା ଅଲଗା କଥା, ଇଡି ଏବେ ତାଙ୍କୁ ଧରିବ, କିନ୍ତୁ ନାଁଟା ତ ଜଣା ପଡ଼ିଯିବ ନା ଯେ ଏଇ ବିଧାୟକ ବା ଏଇ ଅଫିସର ବା ଏଇ ମନ୍ତ୍ରୀ ଅତ୍ୟନ୍ତ ଅନୁଗ୍ରହଶୀଳ ହେଇକିରି ଅର୍ଚ୍ଚନାଙ୍କୁ, ମାନେ ସେ ଅତ୍ୟନ୍ତ କରିତ କର୍ମା ଯେ ପାସ୍ ନ କରିକି, ଓକିଲାତି ପାସ୍ ନ କରିକି ଓକିଲ ବୋଲି ନିଜକୁ କହିପାରୁଛନ୍ତି, ମାନେ ଫ୍ରଡ଼ର ଲେବୁଲଟା ଦେଖନ୍ତୁ। ତାଙ୍କୁ ଯେଉଁମାନେ ସାହାଯ୍ୟ ସହଯୋଗ କରିକି ତାଙ୍କ ସାମ୍ରାଜ୍ୟର କଳେବର ବଢ଼େଇଛନ୍ତି, ଯଦି ସେମାନଙ୍କ ନାମ ସାମ୍ନାକୁ ଆସିଯାଏ, ଏପର୍ଯ୍ୟନ୍ତ ଭାବି ନେଇଥିଲେ ବିଜୁ ଜନତା ଦଳର ନେତାମାନେ ଆମକୁ ଘୋଷାଡ଼ିଲେ ଭାରତୀୟ ଜନତା ପାର୍ଟିର କନକ ବାବୁ ସଙ୍ଗୀତା ସିଂଦେଓ ଅଛନ୍ତି, କିନ୍ତୁ ସେ ମାମଲାଟି ତ ପ୍ରତ୍ୟାହୃତ ହେଇଯାଇଛି। କିନ୍ତୁ ଆଉ ଯେଉଁ ମାମଲା ଆସିନାହିଁ ମୋଟେ, ଆପଣ ଧରି ଦିଅନ୍ତୁ, ଧରି ନିଆଯାଉ ହାଇପୋଥେଟିକାଲି ଯେ କେଭିଙ୍କୁ ମଧ୍ୟ ଟଣାଯାଇପାରେ, ଯଦି ଧରି ନିଆଯାଉ, କିନ୍ତୁ ଏମାନଙ୍କର ତ ପୁରା ଲକ୍ ଷ୍ଟକ୍ ବ୍ୟାରେଲ୍, ତାହେଲେ କ'ଣ ହେବ, ତାର ପଲିଟିକାଲ ଇମ୍ପ୍ଲିକେସନ୍ସ କ'ଣ? ଏ ପର୍ଯ୍ୟନ୍ତ ପୁଲିସର ଯେଉଁ ତଦନ୍ତରେ ଗୋଟିଏ ଆସିଛି ନୂଆ ତଥ୍ୟ ଯେ ଆରବିଆଇରୁ ଯେଉଁ ତଥ୍ୟ ମଗା, ରିଜର୍ଭ ବ୍ୟାଙ୍କରୁ ଯେଉଁ ତଥ୍ୟ ପୋଲିସ କମିଶନରେଟ୍ ପୋଲିସ ମାଗିଥିଲା, ତଦନୁସାରେ ରିଜର୍ଭ ବ୍ୟାଙ୍କ ଅନେକ ଗୁଡ଼ିଏ ବ୍ୟାଙ୍କ ଖାତା ସମ୍ପର୍କରେ ଏମାନଙ୍କର ଅଛି ଏବଂ ସେଠି ଯେଉଁ ଅର୍ଥ କାରବାର ହେଇଛି ତା ଅତ୍ୟନ୍ତ ମାନେ ଆପଣଙ୍କ ଆଖି ଖୋସି ହେଇଯିବ, ଟେରା ହେଇଯିବେ ଯେ କିଛି ମାନେ କୁହନ୍ତୁ କେଉଁ ବେପାର, ହଁ ଜଣେ ବ୍ୟବସାୟୀ ହେଇଥାନ୍ତେ, ଗୋଟେ ବହୁତ ବଡ଼ ଚାକିରି ବାକିରି କରୁଥାନ୍ତେ, କିମ୍ବା ଗୋଟେ ବଡ଼ ଉଚ୍ଚ ପଦାଧିକାରୀ ହେଇଥାନ୍ତେ, ତାହେଲେ ହଁ ସ୍ୱାମୀ ସ୍ତ୍ରୀ ଜଣ ମିଶିକି ଗୋଟେ ଅଟ୍ଟାଳିକା କରିଦେଇ ପାରିବେ, ଗାଡ଼ି 5-7ଟା କିଣି ଦେଇପାରିବେ ଇନକମ୍ ଟ୍ୟାକ୍ସ ବଞ୍ଚେଇବା ପାଇଁ, ଇଏ ସବୁ ଆପଣ ଭାବି ଦେଇପାରିଥାନ୍ତି। ୟାଙ୍କର କୌଣସି ବେପାର ବଟା ମାନେ ଅଛି, ବେପାର ବଟା ନାହିଁ କେମିତି, ୟାଙ୍କ ବେପାର ବଟା ଗୋଟେ ଅଲଗା ବେପାର ବଟା, ସେକ୍ସ, ଯେଉଁ ସେକ୍ସ ର୍ୟାକେଟ୍ ଚଳେଇବା, ସେକ୍ସ ର୍ୟାକେଟ୍ରେ ଫସେଇବା, ବ୍ଲାକମେଲିଂ କରିବା ଏବଂ ଟଙ୍କା ଅସୁଲି, ଇଏ ଗୋଟେ ପ୍ରକାର ନା ଚାନ୍ଦା ବଟି। ଇଏ ଯେଉଁ ତିନିଟା ଯେଉଁ ଜିନିଷ, ସେକ୍ସ ରାକେଟରେ ଫସେଇବା, ବ୍ଲାକମେଲିଂ କରିବା ଏବଂ ଟଙ୍କା ଅସୁଲି କରିବା, ଏଇ ଯେଉଁ ତିନିଟି ଦିଗ ଆପଣ ଦେଖୁଛନ୍ତି, ଏ ତିନିଟି ଦିଗ ବାହାରେ ଆଉ ଗୋଟିଏ ଅଛି ଯେଉଁଟାକି ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିପାରିବ। ତା ହେଲା ଯେଉଁମାନେ ଟଙ୍କା ଦେଇଛନ୍ତି, ଯେ ସୋର୍ସଟା କ'ଣ, ନେଣଦେଣ ହେଇଛି 5 କୋଟି ଟଙ୍କା ଯଦି 6 ମାସ ଭିତରେ ଯେଉଁଟା ତଥ୍ୟ ଆସିଛି ଏବଂ ରିଜର୍ଭ ବ୍ୟାଙ୍କରୁ ଯେଉଁ ତଥ୍ୟ ଆସିଛି ଆହୁରି ଚମକପ୍ରଦ। ଅନେକ ଗୁଡ଼ିଏ ବ୍ୟାଙ୍କ ଖାତା ଅଛି, ଅନେକ କାରବାର ହେଇଛି, ଏ ବ୍ୟାଙ୍କରେ ଅଛି, ସେ ବ୍ୟାଙ୍କରେ ଅଛି, ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଲୁଚେଇଛନ୍ତି। କାହିଁକିନା ଇନକମ୍ ଟ୍ୟାକ୍ସରେ ଆପଣ ଜାଣିପାରିବେ କେଉଁ କେଉଁ ବ୍ୟାଙ୍କରେ କାହାର କାହାର ଆକାଉଣ୍ଟ ଅଛି। ତେଣୁ ଏମାନେ ନିଶ୍ଚିତ ଗଫଲତି କରିଥିବେ, ଯାହା ଅନ୍ଦାଜ କରି ହେଉଛି ଯେ ଏମାନେ ତଥ୍ୟ ଲୁଚାଇଛନ୍ତି ଏବଂ ଏଇ ଯେଉଁ ବ୍ୟାଙ୍କ ଯେଉଁ ଜମା ଖାତା ଅଛି, ଆକାଉଣ୍ଟସ୍ ଅଛି, ସେଇ ଆକାଉଣ୍ଟସରେ କିଏ କେତେ ଦେଇଛି ଏବଂ ଯଦି ଦେଇଛି ପୁଣି କାହିଁକି ଦେଇଛି, ସେ ପ୍ରଶ୍ନଟା ଆସିବ ପରେ। କିନ୍ତୁ ଆଗେ କେଉଁ କେଉଁମାନେ ୟାଙ୍କ ପାଇଁ ଗାଡ଼ି କିଣି ଦେଇଛନ୍ତି, ଘର ପାଇଁ ଆର୍କିଟେକ୍ଟକୁ ପଇସା ଦେଇଛନ୍ତି, ଆଉ କ'ଣ କ'ଣ ଦେଇଥିବେ, ବୁଲିବା ପାଇଁ ଦେଇଥିବେ, ଇଏ ଯେଉଁ ତଥ୍ୟ ଆସିବ, ରିଜର୍ଭ ବ୍ୟାଙ୍କରୁ କିଛି ତଥ୍ୟ ଆସିଗଲାଣି। ଇଡି ଏତଲାର କପି ଚାହିଁଛି, ଏତଲା କପି ତ ଗୋଟିଏ କପି ଆପଣ ଜାଣୁଛନ୍ତି, ଆଉ ଦୁଇଟା କପି ମିଳିପାରିବ, ଯେଉଁଟା ହେଉଛି ଗୋଟେ ଅକ୍ଷୟ ପରିଜା ଯେଉଁଟା କରିଥିଲେ ନୟାପଲ୍ଲୀରେ, ଆଉ କିଛି ମଧ୍ୟ ଅଛି। ଯେମିତି ଆମେ ଜଣେ କହିଥିଲୁ ଅଗ୍ରୱାଲ ଗୋଟେ ବ୍ୟବସାୟୀଙ୍କ ନାଁ ଆମେ ନେଇଥିଲୁ, ଏମିତି ଅନେକ ଅଛନ୍ତି ଯେଉଁମାନଙ୍କୁ ଏମିତି ଅର୍ଚ୍ଚନାଙ୍କ ବ୍ଲାକମେଲର ଶିକାର ହେଇଛନ୍ତି ଏବଂ ଏଥିରେ ପୁଲିସର ମଧ୍ୟ ସହଯୋଗ ଅଛି। ଏଗୁଡ଼ା ଆଗରୁ ଆମେ ଆପଣଙ୍କୁ ବୁଝେଇ ସାରିଛୁ। ତେବେ ଏବେ ଆପଣ ଭାବନ୍ତୁ, ଯଦି ମୁଁ ଯଦି ଶବ୍ଦଟି ଆଉ ଥରେ ଲଗାଉଛି, ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯଦି ରାଜ୍ୟ ସରକାର ବା କୌଣସି ଉପାୟରେ କେନ୍ଦ୍ରକୁ ଧରିକି ମ୍ୟାନେଜ୍ କରିଦେଲେ ତ ଅଲଗା କଥା, ଏଠି ସବୁ ଜିନିଷ ମ୍ୟାନେଜରେ ଚାଲିଛି, ଛାଡ଼ି ଦିଅନ୍ତୁ। ଯଦି ପୁଣି ଥରେ କହୁଛି ନା, ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଅର୍ଚ୍ଚନା ନାଗ ପ୍ରକରଣ ବା ମାମଲା ବା ସେକ୍ସ କାରବାରରେ ଯଦି ପ୍ରବେଶ କରେ ତଦନ୍ତରେ, ତାହେଲେ ଆପଣ ଭାବନ୍ତୁ ରାଜନୈତିକ ଝଡ଼ ହେବ। ଆପଣ ଛାଡ଼ି ଦିଅନ୍ତୁ ଅଲଗା ବିଷୟ, କେଉଁ ବିଧାୟକ ଫର୍ଚୁନର ଦେଲେ କି କ'ଣ ଦେଲେ ତା ନାଁ ସିନା ଜାଣିବେ, କିନ୍ତୁ ଯେହେତୁ ଅଧିକାଂଶ ନେତା ମନ୍ତ୍ରୀ ଶାସକ ଦଳ ସହ ସମ୍ପୃକ୍ତ, କ'ଣ ହେବ ଭାବନ୍ତୁ। ଆପଣ ଥରେ ଭାବି ନିଅନ୍ତୁ, ଯଦି 2-3 ଜଣ ମନ୍ତ୍ରୀଙ୍କ ନାଁ ଆସିଗଲା, ଯଦି ବିଧାୟକମାନଙ୍କ ନାଁ ଆସିଗଲା, ବଡ଼ ଅଫିସର ମାନେ ଫସିଛନ୍ତି ବୋଲି ଆସିଗଲା, ଦେଇଛନ୍ତି, ଫସିବା ତ ଅନେକ ଜାଣିପାରିବେନି, ଯେଉଁ ଅର୍ଥ କାରବାର ଯେଉଁ କଥା, ମୁଁ ଦୁଇଟା ଜିନିଷ, ଫସିଛନ୍ତି ଚୁପ୍ ରହିଲେ ସେ ଅଲଗା, ତାଙ୍କୁ କେହି ଜାଣିପାରିବେନି, କିନ୍ତୁ ଫସିଛନ୍ତି ଅତ୍ୟନ୍ତ ପ୍ରେମରେ ଗାଡ଼ି ଘୋଡ଼ା ଦେଇଛନ୍ତି, ଟଙ୍କା କ୍ୟାସ୍ରେ ଦେଇଛନ୍ତି, ଏଇ ଯେଉଁମାନେ ଦେଇଛନ୍ତି, ଆଉ ଯେଉଁମାନେ ଫସିକି କ'ଣ ମାନେ କ'ଣ କରିକି ଅଲଗା ହେଇତ ସେ ତ ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁମାନେ ଟଙ୍କା କାରବାରରେ ସମ୍ପୃକ୍ତ ଥିବେ ଅର୍ଚ୍ଚନାଙ୍କ ସହିତ, ସେମାନେ ପ୍ରମାଦ ଗଣିବାକୁ ଆରମ୍ଭ କଲେଣି ଖାଲି ଇଡିର ନାଁ ଶୁଣିକି। ଇଡିର ମୁଁ ଆଗରୁ ପ୍ରଥମେ କହିଛି, ଇଡିର ନାଁ ଶୁଣିଲା ପରେ ରକ୍ତଚାପ ବଢ଼ିଲାଣି, ଇଡିର ନାଁ ଶୁଣିବା ପରେ ହୃତ୍ସ୍ପନ୍ଦନ ମାନେ ଧକ୍ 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 ଧକ୍। ଭାବନ୍ତୁ ଯଦି ଏ ଆସିବା କଥା ଶୁଣିକି ତ ଏତିକି, ଆସିଗଲା ପରେ କ'ଣ ହେବ ଆପଣ ଭାବନ୍ତୁ। ମୁଁ ଭାବୁଛି ଆଉ ନେତାମାନଙ୍କୁ ଭାବିବାକୁ ଦିଆଯାଉ ଯେ ଯଦି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ସତରେ ତଦନ୍ତ ଆରମ୍ଭ କରିଦିଏ ତାହେଲେ କ'ଣ ହେବ। ଏଥର ଆସିବା ଭାରତୀୟ ଜନତା ପାର୍ଟି। କାହିଁକି ମୁଁ ଭାରତୀୟ ଜନତା ପାର୍ଟି କଥା ଏଥିରେ ପୁଣି ଥରେ ଉଲ୍ଲେଖ କରିବାକୁ ଚାହୁଁଛି। ଏମାନେ ବସିଲେ, ଅହୋରାତ୍ର ଧାରଣାରେ ବସିଲେ, 48 ଘଣ୍ଟା ସମୟ ଦେବୁ କହୁ କହୁ ପୁଣି 31 ତାରିଖ ପର୍ଯ୍ୟନ୍ତ ସମୟ ଦେଲେଣି। ମାନେ କେମିତି ସମୟ ଦିଆଯାଇପାରେ ଭାଇ? ଆମେ ଲୋକଙ୍କୁ ଇଏ କରିବା ପାଇଁ ଆମେ ଆସିଲୁ, ଧାରଣାରେ ବସିଗଲୁ, ଲୋକ ଖୁସ୍, ଆମେ ବି ଖୁସ୍, ଆମେ ସମୟ ଦେଲୁ, ଡିଜି ଅଫିସ ଘେରାଉ କରିବୁ କି କ'ଣ କରିବୁ, ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିଦେବୁ। ପୁଣି 48 ଘଣ୍ଟା ସମୟ ଦେବା ପରେ ପୁଣି 31 ତାରିଖ ପର୍ଯ୍ୟନ୍ତ କାହିଁକି ସମୟ ଦେଲେ? ଇଏ ଆମ ଦିମାଗରେ ମୁଟେ ପଶୁନାହିଁ। ଆମେ ମୂର୍ଖ ସମ୍ପ୍ରଦାୟର, ସେମାନେ ହେଉଛନ୍ତି ଅତ୍ୟନ୍ତ ବୁଦ୍ଧିମାନ ଚତୁର ସମ୍ପ୍ରଦାୟ। ଏ ଯେଉଁ ବିରୋଧୀ ଦଳବାଲା 48 ଘଣ୍ଟା ସମୟ ଦେବୁ, ପୁଣି 31 ତାରିଖ ପର୍ଯ୍ୟନ୍ତ ସମୟ ଦେବୁ। ଏବେ ଏତିକି ତ କରନ୍ତୁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତକୁ ଆସୁ କେମିତି, ଇନକମ୍ ଟ୍ୟାକ୍ସ କେମିତି ଆସୁ, ସେତିକି ବ୍ୟବସ୍ଥା ତାଙ୍କ ସରକାର ଅଛନ୍ତି ସେପଟେ। କହିବେ ଆମେ ଆମ ସରକାରରେ କୌଣସି ଚାପ ପକାଇ ପାରିବୁ ନାହିଁ, ଏଠି ବି ଚାପ ପକାଇବୁ ନାହିଁ, ସେଠି ବି ଚାପ ପକାଇବୁ ନାହିଁ। କିନ୍ତୁ ସେମାନେ ପକାନ୍ତୁ କି ନ ପକାନ୍ତୁ, ଏକଥା ସତ, ଏତେ ସହଜେ ଅର୍ଚ୍ଚନା କେଲେଙ୍କାରୀ ବା ସେକ୍ସ ସ୍କାଣ୍ଡାଲ ଲିଭିବ ନାହିଁ। ଆପଣ ଭାବନ୍ତୁ କାହିଁକି ମୁଁ ଏ ସମ୍ପର୍କରେ ଆପଣମାନଙ୍କୁ ପୁଣି ଥରେ କହିବି, କାହିଁକି ଇଏ ଏକ ଡେମୋକ୍ଲିସ୍ ଖଣ୍ଡା ହେଇକିରି ଝୁଲିକି ରହିବ ମନ୍ତ୍ରୀ ବିଧାୟକମାନଙ୍କ ଉପରେ। ଏହାକୁ ନବୀନ ବାବୁ ଭଲ ଭାବରେ ଉପଯୋଗ କରିବେ ଟିକଟ ଦେଲାବେଳେ। ବଡ଼ ସମସ୍ୟା ନବୀନ ବାବୁ ଏବଂ ତାଙ୍କ ପାଖରେ, ତାଙ୍କ ନେତୃତ୍ୱ ପାଖରେ ଖବର ଅଛି ତାଙ୍କ ଦଳର କେଉଁ କେଉଁ ନେତା ମନ୍ତ୍ରୀମାନେ ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ। ଏହା ହିଁ ହେବ ସବୁଠୁ ବଡ଼ ଆୟୁଧ ଟିକଟ କଟ୍। ଆସିବା, ଆପଣ ଭାବୁଥାନ୍ତୁ ଯେ ନେତାମାନଙ୍କର କିଛି ହେବ କି? ଇଡି ଆସିବା, ମୁଁ ପୁଲିସ ବେଳେ କହିଥିଲି କିଛି ହେବ ନାହିଁ ବୋଲି, କିନ୍ତୁ ଯେହେତୁ ଇଡିର ନାଁ ଆସିଲାଣି, ଅନ୍ତତଃ ଆଶା ଟିକିଏ ଜନ୍ମୁଛି ଯେ କିଛି ହେବ। ଆସିବା ଆପଣମାନଙ୍କର ଧାମନଗର ସମ୍ପର୍କରେ ଆମେ ଯେଉଁ ଲେଖିଥିଲୁ ଯେ ନବୀନ ବାବୁ ଏତେ ଲୋକପ୍ରିୟ, ଏଥିରେ କୌଣସି ମୋର ଦ୍ୱିମତ ନାହିଁ। ନବୀନ ବାବୁ ଅନ୍ୟ ବିରୋଧୀ ଦଳର ନେତାମାନଙ୍କ ଠାରୁ ଅଧିକ ଲୋକପ୍ରିୟ, ତାଙ୍କ ନାଁରେ ଭୋଟ ଅଛି। କିନ୍ତୁ କିଏ ତ କେତେ କଥା କହୁଛନ୍ତି, ଯଦି ଏତେ ପପୁଲାର ତାହେଲେ କାହିଁକି ଧାମନଗରରେ ସେ ରିଜିଆ ବିବି ହଉ କି ଆଉ କିଏ ହଉ, ଜଣେ କିଏ କି ଭୋଇ ବାବୁ, ସେ କହିଲେଣି କୋଟିଏ ଟଙ୍କା ଲେଖାଏଁ, ନବୀନ ବାବୁ କହିଛନ୍ତି କୋଟିଏ ଟଙ୍କା ଲେଖେ ଦିଆଯିବ, ଇଏ ତ ଟଙ୍କା ବାଣ୍ଟିଲେଣି। ତାରି ଉପରେ ଆପଣମାନଙ୍କର ମତ। Kaushik Majhi, Dhamnagar voters should take sufficient money from money lenders and cast their vote to genuine candidate for good. ବଢ଼ିଆ ମାଝୀ ଭାଇ ଏକଦମ ପୁରା ସତ କଥା କହିଲେ, ଟଙ୍କା ନିଅ ଯିଏ ଜେନୁଇନ୍ ପ୍ରାର୍ଥୀ, ଏକଦମ ସେ କେଉଁ ଦଳ ସପକ୍ଷରେ କହିନାହାନ୍ତି, ଯିଏ ଉପଯୁକ୍ତ ପ୍ରାର୍ଥୀ ତାକୁ ଭୋଟ ଦିଅ। କିନ୍ତୁ ଟଙ୍କା ତ ଦେଉଛନ୍ତି ଦାତା, ସେ ଟଙ୍କାଟା କାହିଁକି ତମେ ନେବ ନାହିଁ? ଟଙ୍କା ନିଅ କିନ୍ତୁ ଭୋଟ ଯିଏ ଯୋଗ୍ୟ ସେଇ ପ୍ରାର୍ଥୀଙ୍କୁ ଦିଅ। ଧନ୍ୟବାଦ କୌଶିକ ଭାଇ, ବଢ଼ିଆ କଥା ଆପଣ କହିଲେ, ମୋ ଏକମତ ପୁରା। ଜନାର୍ଦ୍ଦନ ପଣ୍ଡା, ବେଶୀ ଦିନ ଶାସନ ଗାଦିରେ ବସିଲେ ଅହଙ୍କାର ଆସିଗଲା, ତେଣୁ ଏମାନେ ସବୁ ଲୋକଙ୍କୁ ଲୁଟି ଭୋଟ ବେଳେ ଲୋକଙ୍କୁ ଟଙ୍କା ବାଣ୍ଟିବା ଆରମ୍ଭ କରୁଛନ୍ତି। ଏଟା ହେବା କଥା ନୁହେଁ। ଏ ଯେଉଁ ଟଙ୍କା ବାଣ୍ଟିକିରି ଆମେ ଯଦି ବିକାଶ ମୁଦ୍ଦା ଉପରେ ମାନେ ପ୍ରସଙ୍ଗ ଯଦି ବିକାଶ ପ୍ରସଙ୍ଗ ଉପରେ ଯଦି ନବୀନ ବାବୁ ଏବଂ ତାଙ୍କ ଦଳ ନିର୍ବାଚନ ଲଢ଼ନ୍ତେ ଏବଂ ତାକୁ କାଉଣ୍ଟର କରନ୍ତେ ବିରୋଧୀ ଦଳ, ଗୋଟେ ଚାଲନ୍ତା ଲଢ଼େଇ, କିନ୍ତୁ ତ କିଛି ହେବାର ନାହିଁ। ଆମେ ଏମିତି ଭାବି ନେଇଛୁ ଯେ କିଛି ନାହିଁ, ଟଙ୍କା ଦିଅ, ଶାସନ କଳକୁ ଲଗାଅ ଆଉ ଭୋଟଟା ଆରାମସେ ଆଣ, ଇଏ ହେଲା ଗୋଟିଏ ଥିଓରି। ଆଉ ଜଣେ ଭାଇ ସିଏ କହିଲେ, ଅଲେଖ କୁମାର ସାହୁ କହିଲେ, we are living in a society where everything looks interesting in capital city. ମାନେ କ୍ୟାପିଟାଲରେ ବସିକି ଦେଖିଲେ ସବୁ ବଢ଼ିଆ ଲାଗୁଛି। Our leaders are with thickest purse, ତାଙ୍କର ମୋଟା ମୋଟା ସବୁ ମାଲଦାର ପାର୍ଟି ସେମାନେ। And in ground zero our people are in bare necessity of a few notes to sell their conscience. ଏଇଟା ହିଁ ତ ହେଉଛି ବଡ଼ କଥା, ମାନେ ବହୁତ ମାନେ ବୁଲେଇ ବାଙ୍କିକି ଏତେ ଚମତ୍କାର କଥା ସାହୁ ଭାଇ ଆମର କହିଲେ, ଏକଦମ ବଢ଼ିଆ ଯେ ମନି ପାଇବେ ଆଉ କ'ଣ କହିବା। ବୁଲୁ ସେଠି ପଇସା ଭଗବାନ ନୁହେଁ, କିନ୍ତୁ ଭଗବାନଙ୍କ ଠାରୁ କିଛି କମ୍ ନୁହେଁ, ବହୁତ ପଇସା କ୍ୟା ନ କରେ କାମ, ଇଏ ହେଉଛି ବଡ଼ କଥା। ସବସେ ବଡ଼ା ରୁପୈୟା, ନା ବାପ ବଡ଼ା ନା ଭୈୟା, ସବସେ ବଡ଼ା ରୁପୈୟା, ଇଏ ହେଲା ବୁଲୁ ଭାଇଙ୍କର କଥା। Jogesh Chandra Raut, BJD created a caste known as a freebies, ମାନେ ଯେ ନବ ମାଲ ନେଇକିରି, so long as they are behind BJD will vote for voted for. What a shame on Biju Patnaik. Biju ପଟ୍ଟନାୟକଙ୍କୁ କାହିଁକି ଆମେ ଦୋଷ ଦେବା? ଏ ଲୋକ ତ ପଇସା ନେଇକି ଗୋଟେ କାଷ୍ଟ ହେଇଗଲେଣି ଯେ ପଇସା ଖିଆ କାଷ୍ଟ ଇଏ ହେଲେ। ପବିତ୍ର ମୋହନ ଦାସ, ସେ ଦଳକୁ ଦୋଷ ଦେଇ ଲାଭ ନାହିଁ, ମାନେ ବିଜୁ ଜନତା ଦଳ ଆମେ ବି ଦେବାନି, ଏ ରାଜ୍ୟର ଅଧିକାଂଶ ଲୋକଙ୍କର ହୀନମନ୍ୟତା ପାଇଁ ଅଭାବ ନାହିଁ, ସେ ଲୋକଙ୍କୁ ଦୋଷ ଦେଇଛନ୍ତି। ତେଣୁ ପ୍ରଥମେ ମୁଁ ତାଙ୍କୁ ମନେ ପକାଇ ଦେଉଛି ପବିତ୍ର ଭାଇଙ୍କୁ, ଯେଉଁଟା କୌଶିକ ଭାଇ ଆମର କହିଲେ, ଟଙ୍କା ନିଅ, ଯୋଗ୍ୟ ପ୍ରାର୍ଥୀଙ୍କୁ ଭୋଟ ଦିଅ। ମୁଁ ସେଇ କଥା କହୁଛି, ଯିଏ ଟଙ୍କା ଦେଉଛି ନେଇ ନିଅ, କିନ୍ତୁ ଯିଏ ଯୋଗ୍ୟ ତାଙ୍କୁ ଭୋଟ ଦେଲେ ତୁମର ଭୋଟର ମୂଲ୍ୟଟା ରହିବ। ଆପଣ ଭାବନ୍ତୁ, ଆପଣ ଟଙ୍କା ନେଲେ ମାନେ ଯେମିତି ଲୁଣ ଖାଇଛନ୍ତି ବୋଲି ଗୁଣ ଗାଇବେ ଯେଉଁ କଥା, ଆପଣ ଟଙ୍କା ନେଇଛନ୍ତି ବୋଲି ଭୋଟ ଦେବେ, ଆଉ କାନ୍ଦିଲେ କିଏ ଶୁଣିବ? ରାସ୍ତା ନାହିଁ, ଡାକ୍ତର ନାହାନ୍ତି, ନାନାଦି ଅବ୍ୟବସ୍ଥା, କିଏ ଶୁଣିବ? ଯଦି ଆପଣ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବେ, ତାଙ୍କୁ ଧରିପାରିବେ, ତାଙ୍କୁ କହିପାରିବେ। କିନ୍ତୁ ଥରେ କିଣା ବିକାରେ ହେଇଗଲେ ଆଉ କାହାକୁ କିଛି କହିପାରିବେ ନାହିଁ। ପବିତ୍ର ଭାଇ, ଆପଣ ବୁଝିପାରୁଥିବେ। ନାରାୟଣ ଭୂୟାଁ, ଇଏ ଭାଇ ମୋ ସହିତ ଏକମତ ପୁରା। Good advices to voters of Dhamnagari to follow right way to give their votes. ପ୍ରକୃତ ମୁଁ ପୁଣି ଥରେ କହିବି, କେବଳ ଧାମନଗର ନୁହେଁ, ସବୁଆଡ଼େ ଯିଏ ଯୋଗ୍ୟ ତାକୁ ହିଁ ଦିଅନ୍ତୁ। ଏବେ ତ ବେପାରୀ ଗୁଡ଼ା ଭର୍ତ୍ତି ହେଇଗଲେଣି। ଯିଏ ଯୋଗ୍ୟ, ଯିଏ ଯାହାଙ୍କର ଉତ୍ତରଦାୟିତ୍ୱ କିଛି ଥିବ, ଯେଉଁମାନେ ଆପଣଙ୍କ ପାଖରେ ଠିଆ ହେବେ ତାଙ୍କୁ। ଆଉ ଏମିତି ନୁହେଁ ଯେ କାହାର ପୁଅ ଏକୋଇଶିଆ, ଝିଅ ବାହାଘର, ଆଉ କାହାର ଦାହ ସଂସ୍କାରରେ ଛିଡ଼ା ହେଇଗଲେ ସେଇଟା ଗୋଟେ ଟ୍ୟାକ୍ଟିସ୍। କିନ୍ତୁ ନା, ମୁଁ ଯେଉଁଟା କହୁଛି, ଦୁଃଖରେ ସୁଖରେ ଯିଏମାନେ ଭାଗିଦାର ହେଉଥିବେ, ଯିଏ କାମ କରିପାରୁଥିବେ, ସେଇମାନଙ୍କୁ, ସେଇ ଯୋଗ୍ୟ ପ୍ରାର୍ଥୀମାନଙ୍କୁ ଆପଣ 147ଟି ନିର୍ବାଚନ ମଣ୍ଡଳୀରେ ସେଇ ଫର୍ମୁଲା ଆପ୍ଲାଏ କରନ୍ତୁ, ଏ ରାଜ୍ୟର ଭାଗ୍ୟ ବଦଳିଯିବ। ଇଏ ହେଉଛି ମୋର ମତ। ବସନ୍ତ ପଣ୍ଡା ଭାଇ ସିଏ ଲେଖିଛନ୍ତି, ଫଳାଫଳ ଯାହା ହେଉନା କାହିଁକି ବିଜେଡ଼ି ମାନସିକ ସ୍ତରରେ ହାରିଯାଇଛି। ଇଏ ଗୋଟେ ବଡ଼ କଥା। ଟଙ୍କା ଦେଇକି ଭୋଟ କିଣିବାର ଗୋଟେ ଖରାପ ପ୍ରତିକ୍ରିୟା ହେଉଛି, ସମସ୍ତେ କହୁଛନ୍ତି, କିନ୍ତୁ ଭୋଟ ତ ସେଇମାନେ ହିଁ ନିର୍ଣ୍ଣୟ କରୁଛନ୍ତି ଯେଉଁମାନେ ଟଙ୍କା ନେଇକି ଭୋଟ ବିକୁଛନ୍ତି। ଆଜି ଏତିକି। ଆଉ ଆପଣମାନଙ୍କୁ କହିଛି ନା, ଅର୍ଚ୍ଚନା କଥାରେ ଯେଉଁ କଥାଟି କହିଲି ଯେ ପ୍ରଶ୍ନ ତ ଆପଣମାନଙ୍କୁ କହିନି ବୋଧେ, ଇଡି ଆସିବ କି? ଆସିଲେ କ'ଣ ହେବ ବୋଲି ଆପଣ ଭାବୁଛନ୍ତି? ଅତି ସରଳ ପ୍ରଶ୍ନ, ଉତ୍ତର ରଖିବେ। ଉତ୍ତର ରଖିଲା ବେଳକୁ କିନ୍ତୁ ବେଲ୍ ଆଇକନ୍କୁ ଅଲବତ ପ୍ରେସ୍ କରିବେ, ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରିବେ, ଏ ପରିବାର ସହିତ ଅଧିକରୁ ଅଧିକ ଯୋଡ଼ି ହେଇଯିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଖୁସି